ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ ଆସାଇନମେଣ୍ଟ ଦେବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ ଯାଉଛନ୍ତି ଆସାଇନମେଣ୍ଟ ଦେବା ପାଇଁ। ଇଏ ତିନି ଜଣ ଆଣ୍ଟି ଦେଖାହେଲେ, ଜେଜେମା। ସେମାନେ ଆମକୁ ତାଙ୍କ ଲାଙ୍ଗୁଏଜରେ କିଛି ପଚାରୁଛନ୍ତି, ଆମେ ତ କିଛି ବୁଝିପାରୁନାହୁଁ। ତାଙ୍କୁ ପଚାରିଲୁ ଆମେ ହିନ୍ଦୀରେ ବୁଝିପାରୁଛନ୍ତି କି? ସେ କହିଲେ ନା, ଆମେ ହିନ୍ଦୀ ବୁଝିପାରୁନାହୁଁ। ତ ଆମେ ତାଙ୍କୁ କେମିତି କ'ଣ କହିବୁ? ଇଂଲିଶ ବି ସେମାନେ ବୁଝିପାରୁନାହାନ୍ତି। ଯାହା ହଉ, ତାଙ୍କୁ ଟିକେ ଟିକେ ସେମିତି ହିନ୍ଦୀ ଇଂଲିଶ କହିକି କହିଦେଇ ଆସିଲୁ। ସେମାନେ ସବୁ ବୁଝିନେଲେ, କହିଲେ ହଁ, ଆମେ ବୁଝିପାରୁଛୁ କହିକି ଆମେ ଆସିଲୁ। ତାପରେ ଆମେ ରେଡ଼ି ହେଇଗଲୁ ଫଟୋ ଉଠାଇବା ପାଇଁ ସମସ୍ତେ। ସେ ଯେଉଁ ଫୁଲ ଗଛ ହେଇଛି ସମସ୍ତେ ଦେଖିପାରୁଛନ୍ତି, ତା ପାଖରେ ଛିଡ଼ା ହେଇ ସମସ୍ତେ ଫଟୋ ଉଠେଇଲୁ ଆଉ ବହୁତ ମଜା ଲାଗିଲା ଫଟୋ ଉଠେଇ ସାରିଲା ପରେ। ଆମର ଏଠି ଫଟୋ ଉଠେଇବା କାର୍ଯ୍ୟକ୍ରମ ବହୁତ ସମୟ ଧରି ଲାଗି ରହିଲା, କାରଣ ସମସ୍ତେ ଜାଣିଛନ୍ତି ଝିଅ ପିଲାମାନେ ଫଟୋ ଉଠାଇବା ମାନେ ଗୋଟେ କ୍ଲିକ୍ରେ ହିଁ ହେବନି, ନିହାତି ଗ୍ୟାଲେରୀର ଅଧା ଗ୍ୟାଲେରୀ ନ ପୁରିଲା ପର୍ଯ୍ୟନ୍ତ ଫଟୋ ଉଠାଇ ଚାଲିଥିବ। ସେଥିପାଇଁ ଆମର ଫଟୋ ଉଠାଇବା ସରିଲାନି, ସନ୍ଧ୍ୟା ବି ହେଇଗଲା, ଆମେ ଫଟୋ ଉଠାଇବାରେ ବ୍ୟସ୍ତ ରହିଲୁ। ଏଇ ତିନି ଜଣ ଏଠି ଆମକୁ ପଚାରୁଛନ୍ତି, ହଉ ହଉ, ଭିଡ଼ିଓ କର, ଫଟୋ କରି ଚାଲ। ସେ ତାଙ୍କ ଲାଙ୍ଗୁଏଜ ଯାହା କହୁଛନ୍ତି ଆମେ ବି ବୁଝିପାରିଲୁ। ସେମାନେ ଆମକୁ କହୁଛନ୍ତି ଯେ ହଁ, ଫଟୋ ଉଠାଅ, ଭିଡ଼ିଓ କର। ଦେଖନ୍ତୁ, ସମସ୍ତେ କେମିତି ଫଟୋ ଉଠାଇବା ପାଇଁ ବ୍ୟସ୍ତ, କିନ୍ତୁ ସେ ଝିଅଟି ଫଟୋ ଉଠାଉନାହାନ୍ତି। ସିଏ ତାଙ୍କର ପଳେଇଲେ, କହିଲେ ମୁଁ ଫଟୋ ଉଠେଇବିନି। ତ ଆମେ ଫଟୋ ଉଠେଇଲୁ। ଯେହେତୁ ଆମର ଶେଷ ସେମିଷ୍ଟାର ଏଇଟା ଥିଲା, ସେଥିପାଇଁ ଆମେ ଫଟୋ ଟିକେ ଉଠେଇଲୁ ମେମୋରି ଟିକେ ରଖିବା ପାଇଁ। ତ ଆମେ ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ବହୁତ ମଜାମସ୍ତି କଲୁ। ଫଟୋ ଉଠେଇ ସାରିଲା ପରେ ପୁଣି ଚାଲିଲୁ ହଷ୍ଟେଲ ଆଡ଼ିକି। ହଷ୍ଟେଲରେ ଯାଉ ଯାଉ ବାଟରେ ପଡ଼ିଲା ସପିଂ ମଲ୍। ସପିଂ ମଲ୍ରେ ଦେଖନ୍ତୁ କ'ଣ ସବୁ ରହିଛି। ଏଠି ତେନ୍ତୁଳି, ଆମର ଓଡ଼ିଶାରେ ଏକୁ ତେନ୍ତୁଳି ବା କଇଁଆ କହିଥାନ୍ତି। ଏଠି ଦେଖନ୍ତୁ ପ୍ୟାକିଂ ହେଇକି ରହିଛି। ତାପରେ ଏଠି ମୁଗ ରହିଛି, ଏଠି ଡାଲି ସବୁ ରହିଛି, ବିଭିନ୍ନ ପ୍ରକାର ଡାଲି। ଏଗୁଡ଼ା ସବୁ କ'ଣ? ଏଟା ବି ସେଇ ଡାଲି ରହିଛି। ଏଟା ବାଦାମ ଏଠି ଅଛି। ଆହୁରି ବହୁତ ଡାଲି ଥିଲା, ମୁଁ ଜାଣିପାରିଲିନି। ଏଠି ହେଲା ଆଚାର। ମୁଁ ଗୋଟେ ଗ୍ରସରୀ ସପିଂ ମଲ୍କୁ ହିଁ ଯାଇଥିଲୁ। ସମସ୍ତେ ଦେଖନ୍ତୁ, ସିଏ ଏଠି ସାବୁନ କିଣୁଛନ୍ତି। ଏଠି ଦେଖନ୍ତୁ ଚାଉଳ ପ୍ୟାକିଂ ହେଇକି ରହିଛି। ମୋତେ ଲାଗୁଛି ଏଇଟା ବାସୁମତୀ ଚାଉଳ ବୋଧେ। ଆରେ ବିଭିନ୍ନ ପ୍ରକାର ସବୁ ରହିଛି। ଆମେ ସପିଂ ମଲ୍ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମେହେନ୍ଦି କିଣିବା, କିନ୍ତୁ ମେହେନ୍ଦି ମିଳିଲାନି, ଆଉ ଗୋଟେ ଦୋକାନରୁ କିଣିଲୁ।
ସବୁ ଚାଲିଲୁ ରାତି 10:30ରେ ଡିନର ଆଣିବା ପାଇଁ। ସେ ଗ୍ରୁପ୍ ହେଇକି ଚାଲୁଛନ୍ତି। ଭିଡ଼ିଓ କରୁଛନ୍ତି, ବ୍ଲଗିଂ ଜଷ୍ଟ। ଏଠି ଆମର ପାଣି ଆମେ ପିଉ ଏଇଠୁ ନେଇକି। ଏଠି ଆମର ଏଇଠି ଅଟୋରେ ଆଣିକି ଦିଆଯାଏ ଖାଇବା। ଏଠି ଦିଆହଉଛି ତରକାରୀ ଗୋଟେ, ଚିଲି। ଚିଲି ତରକାରୀ। ଏଟା କ'ଣ ହେଲା? ଏଇଟା ମଞ୍ଚୁରିଆନ।
ଫାଇନାଲି ଆମ ଡାଇନିଂ ଟେବୁଲରେ ଆମେ ପହଞ୍ଚି ଗଲୁ ଖାଇବା ପାଇଁ। ସମସ୍ତେ ବସି ପଡ଼।